ରାଜନୀତିରେ ବହୁତ ଲୋକ ସାମିଲ ହେଇଥାନ୍ତି, ବହୁତ ଲୋକ ପରିପକ୍ୱ ବୟସରେ ସାମିଲ ହେଇଥାନ୍ତି, ବହୁତ ଲୋକ ଉତ୍ତରାଧିକାରୀ ସୂତ୍ରରେ ବାପା ଅଜାଙ୍କର ଜାଗାରେ ରାଜନୀତି କରିବା ପାଇଁ ଆସିଥାନ୍ତି। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଛାତ୍ର ଜୀବନରୁ ସଂଘର୍ଷ ଭିତରୁ ସୃଷ୍ଟି ହେଇଛନ୍ତି। ସମୀର ଦେ ସେଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏ ଛାତ୍ର ଜୀବନରୁ, ଛାତ୍ର ରାଜନୀତିରୁ ତାଙ୍କର ସଂଘର୍ଷମୟ ଜୀବନ ଆରମ୍ଭ କଲେ। ସଂଘର୍ଷମୟ ଜୀବନ ଭିତରେ ସମାଜର ବିଭିନ୍ନ ପ୍ରସଙ୍ଗକୁ ନେଇକି ଲଢ଼ିଲେ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ସାମର୍ଥ୍ୟ ଯେତେବେଳେ ବହୁତ ପର୍ଯ୍ୟାପ୍ତ ନଥିଲା, ସେ ସମୟରେ ତାଙ୍କର ଲୋକପ୍ରିୟତା ପାଇଁ କଟକ ସହରରୁ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ଜଣେ ବିରୋଧୀ ଦଳର ବିଧାୟକ ଭାବରେ ବିଧାନସଭାରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ଉପସ୍ଥାପନା ଥିଲା ପ୍ରସଙ୍ଗକୁ ନେଇକରି, ସେଇଟା ଗୋଟିଏ ଶବ୍ଦରେ ମୁଁ କହିବି ଚମତ୍କାର ଥିଲା। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ମେଣ୍ଟ ରାଜନୀତି ଆରମ୍ଭ ହେଲା ଏବଂ ମେଣ୍ଟ ସରକାରରେ ପ୍ରଥମେ ସେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହେଲେ ଏବଂ ନଗର ଉନ୍ନୟନ ବିଭାଗରେ ଗୁଡ଼ିଏ ସଂସ୍କାର ସେ ଆଣିଲେ। ତା ପରବର୍ତ୍ତୀ ଅବଧିରେ ସେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ବ୍ୟାପକ ସଂସ୍କାର ଆଣିବା ପାଇଁ ସଫଳ ହେଲେ। ଏବଂ ସଫଳତା ଏଥିପାଇଁ ତାଙ୍କୁ ମିଳୁଥିଲା ଯେ ଗୋଟେ ସଂଘର୍ଷମୟ ଜୀବନ ଭିତରୁ ଯେତେବେଳେ ଜଣେ ମଣିଷ ବାହାରେ, ନିଆଁରେ ଜଳିକିରି ବାହାରେ, ସେ ସମୟରେ ତାର ପର୍ଯ୍ୟାପ୍ତ ଅନୁଭବ ଏବଂ ଅନୁଭୂତି ଥାଏ, ଯାହା ସମୀର ଦେଙ୍କ ପାଖରେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ପରିଲକ୍ଷିତ ହେଉଥିଲା। ମୁଁ ଯେତେବେଳେ 1980 ମସିହାରେ ଗଙ୍ଗାଧର ମେହେର ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲି, ସେ ସମୟରେ ସେ କଟକର କ୍ରାଇଷ୍ଟ କଲେଜର ସଭାପତି ଥିଲେ ଏବଂ ସେ ସମୟରେ ଓଡ଼ିଶାରେ ବହୁତ ବଡ଼ ଛାତ୍ର ଆନ୍ଦୋଳନ ହେଇଥିଲା, ଯେଉଁ ଛାତ୍ର ଆନ୍ଦୋଳନରେ ସେ ସମୟରେ ଶହ ଶହ ଛାତ୍ର ନେତା ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିକରି ସଫଳତା ହାସଲ କଲେ। ସେମାନଙ୍କ ଭିତରୁ ସମୀର ଦେ ଅନ୍ୟତମ। ତେଣୁ ସମ୍ପର୍କ ଦୃଷ୍ଟିରୁ ଦୀର୍ଘ 40 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ ଏବଂ ସେ ସମ୍ପର୍କ ଭିତରେ ବହୁତ ଖଟା ମିଠା ସମୟ ମଧ୍ୟ ଆମ ପାଇଁ ଆସିଥିଲା। ବହୁତ ସମୟରେ ସେ ଗୋଟିଏ ପକ୍ଷରେ, ମୁଁ ଗୋଟିଏ ପକ୍ଷରେ, ଆମେ ପ୍ରତିପକ୍ଷରେ ଥିଲୁ ଏବଂ ପ୍ରତିପକ୍ଷରେ ଥିବା ସତ୍ତ୍ୱେ ମଧ୍ୟ ଯେଉଁ ମିତ୍ରତାର ସମ୍ପର୍କ, ସେ ମିତ୍ରତାର ସମ୍ପର୍କ ଅନନ୍ୟ ସମ୍ପର୍କ ଥିଲା। ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ଭାରତୀୟ ଜନତା ପାର୍ଟିର ସଂଘର୍ଷମୟ ଇତିହାସରେ ସେ ଜଣେ ଆଗଧାଡ଼ିର ବିନ୍ଧାଣୀ ଥିଲେ। ତାଙ୍କର ଅବର୍ତ୍ତମାନରେ ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ଷତି ହେଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଡ଼ିଶାର ରାଜନୀତିର ମଧ୍ୟ ପ୍ରଭୂତ କ୍ଷତି ହେଲା। କିନ୍ତୁ ବ୍ୟକ୍ତିଗତ ଭାବରେ ସୁରେଶ ପୂଜାରୀ ଜଣେ ଅନ୍ତରଙ୍ଗ ବନ୍ଧୁକୁ ହରାଇଲା ଏବଂ ବହୁତ ସମୟରେ ଏକା ସାଙ୍ଗରେ ଆମେ ଲଢ଼ିଛୁ, ଏକା ସାଙ୍ଗରେ ଜେଲ୍ ଯାଇଛୁ, ଏକା ସାଙ୍ଗରେ ପୋଲିସର ମାଡ଼ ଖାଇଛୁ। ସେ ଯେଉଁ ବିରଳ ସମ୍ପର୍କ, ସେ ସମ୍ପର୍କ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଜବୁତ ହେଇଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆମର ଯେଉଁ ଭାବର ଆଦାନ ପ୍ରଦାନ ଥିଲା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯେଉଁ ଲଢ଼ିବାର ଚରିତ୍ର, ସେ ଚରିତ୍ର ପର୍ଯ୍ୟାପ୍ତ ତାଙ୍କ ପାଖରେ ଆମେ ଦେଖିବାକୁ ପାଉଥିଲୁ। ବ୍ୟକ୍ତିଗତ ବନ୍ଧୁକୁ ମୁଁ ହରାଇଲି। ତାଙ୍କର ଇଏ ଅବର୍ତ୍ତମାନରେ ଓଡ଼ିଶାର ରାଜନୀତିର ମଧ୍ୟ ଜଣେ ଜାଜୁଲ୍ୟମାନ ସୂର୍ଯ୍ୟଙ୍କର ଅସ୍ତମାନ ହେଇଗଲା। ଓଡ଼ିଶାର ରାଜନୀତିର କ୍ଷତି ହେଲା, ଭାରତୀୟ ଜନତା ପାର୍ଟିର କ୍ଷତି ହେଲା। ତାଙ୍କର ଇଏ ଶୋକସନ୍ତପ୍ତ ପରିବାର ସାଙ୍ଗରେ, ତାଙ୍କର ଇଏ ଦୁଃଖ ସାଙ୍ଗରେ ମୁଁ ନିଜକୁ ସାମିଲ କରିବା ପାଇଁ ଚାହେଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର ଅବର୍ତ୍ତମାନରେ ମଧ୍ୟ ତାଙ୍କର ସ୍ମୃତି ଅମ୍ଳାନ ରହିବ ଆମମାନଙ୍କର ସମସ୍ତଙ୍କର ଭିତରେ ଏବଂ ଆମକୁ ଆଗକୁ କାମ କରିବା ପାଇଁ ମଧ୍ୟ ପ୍ରେରିତ କରିବ। ଯେଉଁ ସମୟରେ ଦୁର୍ଦିନ ସମୟରେ ଭାଜପାର ଅସୁବିଧା ସମୟରେ ସେ ନିର୍ବାଚିତ ହେଉଥିଲେ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେ ସମୟରେ ଅସୁସ୍ଥତା କାରଣରୁ ସେ ନିର୍ବାଚନ ଲଢ଼ିପାରିଲେ ନାହିଁ। ଯଦି ଅସୁସ୍ଥ ନଥାନ୍ତେ, ତାହେଲେ ହୁଏତ ପୁଣି ବିଧାନସଭାକୁ ନିର୍ବାଚିତ ହେଇଥାନ୍ତେ ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ହେଇପାରିଥାନ୍ତେ ଏବଂ ତାଙ୍କର ଅନୁଭବଟା ମଧ୍ୟ ଏଇ ସରକାରରେ ଆମେ ବ୍ୟବହାର କରିପାରିଥାନ୍ତୁ। ତେଣୁ ଏଇ ଚଳିତ ସରକାରର ମଧ୍ୟ ପ୍ରଭୂତ କ୍ଷତି ହେଲା ତାଙ୍କର ଅବର୍ତ୍ତମାନରେ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ।